ଆଉ ଏଠିକି।
ଯା ଚୁପ, ମତେ ଲାଜ ଲାଗୁଛି।
କାଳିଆ ବଳଦ ଗଲାରେ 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 ଗଲା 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 କଟା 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 ଗଲା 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 ଗଲା।
ବାବୁ, ସେ ଭିଡ଼ିଓଟା ପଠା ମୋତେ, ମୁଁ ଟିକଟକ୍ରେ ଅପଲୋଡ଼ କରିବି।
କେମିତି ପଠେଇବି ସେ ଭିଡ଼ିଓ?
ଓହୋ, ଭିଡ଼ିଓ ପଠାଇବା ପାଇଁ, ଫାଇଲ୍ ପଠାଇବା ପାଇଁ ଗୋଟେ ବଢ଼ିଆ ଆପ୍ ଅଛି, ଯାହାର ନାଁ ଅଛି କାକା ସେୟାର। ଏଥିରେ ତୁ ଫାଇଲ୍ ସେଣ୍ଡ କରିପାରିବୁ, ରିସିଭ୍ କରିପାରିବୁ ହଟସ୍ପଟ୍, ମୋବାଇଲ ହଟସ୍ପଟ୍ରେ। ଏଥିରେ ଡାଟା ତୋର ଖର୍ଚ୍ଚ ହେବନି କି ତୋର ଏଥିରେ ଆଡ଼୍ ବାଜିବନି। ବହୁତ ସ୍ପିଡ଼ ଏଥିରେ ପଠାଇ ପାରିବୁ, ପୁରା ସେଫ୍, 10 M per second। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, କାକା ସେୟାରରେ ତୁ ୟୁଟ୍ୟୁବ୍ର ଟ୍ରେଣ୍ଡିଂ ଭିଡ଼ିଓ, ସବୁ ଭିଡ଼ିଓ ଦେଖିପାରିବୁ ଏଥିରେ। ଏଥିରେ କ୍ୱିକ୍ କିୱାର୍ଡ଼ ଟାର୍ଗେଟିଂରେ ସବୁ ଭିଡ଼ିଓ ତୁ କାକା ଫାଇଲ୍ରେ ସେଭ୍ କରିପାରିବୁ, କାକା ଲାଇବ୍ରେରୀରେ। ବଢ଼ିଆ ଆପ୍ ନା ନାହିଁ? ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ବି ଡାଉନଲୋଡ଼ କରନ୍ତୁ କାକା ସେୟାର।
ଏ ନୂଆ ନୂଆ ବାହାଘର।
ଏଇ ବଉଳ, ତୁ କଣ ଯେ ଆମକୁ ଭୁଲିଗଲଣୁ ବାସା ହେଇକି?
ନା ମ।
ହଁ, ଜମା ଛପରି ଯେମିତି ହନି।
ଯା, ଅତି ଗୋଟେ।
କଣ ଅତି ଗୋଟେ? ଆଉ ଭିଣେଇ ଭାଇ ଖବର କଣ?
ଯା, ମତେ ଏତେ ଭଲ ଲାଗେନି ସବୁ, ମତେ ଲାଜ ଲାଗୁଛି।
ଆଉ ତୋ ଚଉଠି ରାତିରେ କଣ ହେଲା ଟିକେ କହ।
ଅତି ଗୋଟେ ନନସେନ୍ସ ପିଲାଟା, ମତେ ଲାଜ ଲାଗୁଛି। ଅତି ଗୋଟେ କରୁଛି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ବାହାଘରର ୫ ବର୍ଷ ପରେ।
ଏ ବଉଳ, ଆମ ଭିଣେଇ ଭାଇ କେମିତିକା?
କାହା କଥା କହିଦେଲୁ ବଉଳ, ଲଜ୍ଜା ଅଛି। ଫୁ, ସେ ଲୋକ ନାଁ ଧରିଲେ ଖାଇବାକୁ ମିଳିବନି। ସେ ଗୋଟେ ଏମିତିକା ଲୋକ, ଡେଲି ମଦ ପିଇକି ଆସି ମୋ ଜୀବନ ବର୍ବାଦ ହେଇଗଲା। ବେକାର ବାହା ହେଲି ସେ ଲୋକକୁ, ଆଉ କାହାକୁ ବାହା ହେଇଥିଲେ ମୋ ଜୀବନ ଭଲ ହେଇଥାନ୍ତା। ଛି। ନୂଆ ନୂଆ ବାହାଘର।
କୋଉ ସାମ୍ପୁ ଲଗେଇଛ, ଏତେ ବାସ୍ନା ହଉଛି?
Clinic plus.
ଆଚ୍ଛା।
ତମେ କଣ ଆଜି ଅଫିସ ଯିବନି?
ଇଚ୍ଛା ନାହିଁ ଟୋଟାଲ।
ତମେ
ତମକୁ ଛାଡ଼ିକି ଯିବାକୁ କୁଆଡ଼େ ବି ଇଚ୍ଛା ହଉନି। ଟିକେ ଆସୁଛି। ଓହ ଓହୋ, ଏଇଟା ଯଦି ସେ ଜାଣି ଦେଇଥାନ୍ତେ କ'ଣ ହେଇଥାନ୍ତା କହିଲ? ମୋ ଇଜ୍ଜତ ସବୁ ମାଟିରେ ମିଶି ଯାଇଥାନ୍ତା।
ବାହାଘରର ୫ ବର୍ଷ ପରେ। ଓ।
ହଁ ରଘୁବାବୁ, ଆ ପଇସା ପୁରା ଦେଲି, ଖାଲି ପଇସା ପଇସା ପଇସା। ହଁ ସାର୍, ବାହାରୁଛି ବାହାରୁଛି। ହଁ, ଯାଉଛି ଯାଉଛି। ଆରେ ଶୁଣିଲ?
କହୁନା।
ଆଉ ସେ ଗାଡ଼ିର RC ବୁକ୍ଟା ଆଣିଲ, ମୁଁ ଯିବି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବାକୁ।
ହଁ, ଆଣୁଛି, ଗୋଟେ ମିନିଟ୍। ତମେ ସେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ପରେ କରିବ, ଆଗେ ଗାଣ୍ଡିର ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିଲ। ରହି ହଉନି ଏ ଘରେ। ଗୋଟେ କାମ କର, ଦୀପାବଳି କେ ବର୍ଷ ବାଣ କିଣନି, ଗାଣ୍ଡି ପଛପଟେ ଗୋଟେ ମାଇକ୍ରୋଫୋନ୍ ଖୋଜିଦିଅ। ହେଲେ ଟୁଁ ଟା ଫୁସ୍ ଫାସ୍ ସାଉଣ୍ଡ ହଉଥିବ, ସାଇ ପଡ଼ିଶା ଲୋକ କହିବେ ବାଣ ଫୁଟଉଛନ୍ତି। ଛି! ଯାଅ ଲାଟ୍ରିନ୍ କରିକି ଆସ।
ତମେ ଆଉ ପାରୁଥିବ କି?
ଏ ନୂଆ ନୂଆ ବାହାଘର, ଲେ ଲେ ଲ, ନୂଆ ନୂଆ ବାହାଘର। ଟିକି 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 ହୋଇ ମୋ ଚିତ।
ଏଇ, ଆଜି କ'ଣ ଅଫିସ୍ ଯାଇନୁ?
ଘରେ ମୋର ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ମୋର କ'ଣ ଅଫିସରେ ମନ ଲାଗିବ?
ଆଚ୍ଛା, ବାହାରେ ଭାଇ ଆଉ ଟୁବୁଲ ବସିଛନ୍ତି, ଦେଖିଲେ କ'ଣ ଭାବିବି ଯେ?
କ'ଣ ଭାବିବେ? ହଁ, ମୁଁ କ'ଣ କାଠୁ ମାଗି ଆଣିଛି?
ଆଚ୍ଛା।
ହାତଟା ଟିକେ ଦେଲ, ମୁଁ ଏଠିକି ଗେଲ କରିପାରିବି?
ନା।
ଏଠିକି?
ନା।
ଏଠିକି?
ନା।
ଆଉ ଏଠିକି?
ଚା ଛୋପରା, ମତେ ଲାଜ ଲାଗୁଛି।
କାଳିଆ ବଳଦ ଗଲାରେ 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 ଗଲା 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 କଟା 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 କଲା ଗଲା ଗଲା ଗଲା। ଏଇ ଶୁଣିଲ?
କହୁନୁ।
ମୁଁ ଯଦି କାଲି ମରିଯାଏ?
ଛି, ଏମିତି କଥା କ'ଣ ତୁଣ୍ଡରେ ଧରନ୍ତି? ତମେ ବା ମୋ ଇହକାଳ ପରକାଳ ଦେବତା, ତମକୁ ମୋ ରାଣ। ତମେ ଯଦି ଏମିତି କଥା କହିବ, ତାହେଲେ ମୁଁ ସତ କହୁଛି, ମୋ ଜୀବନ ହାରିଦେବି। ବାହାଘରର ୫ ବର୍ଷ ପରେ।
ଲଜ୍ଜା, ଛି।
ଯା, ଅତି ଗୋଟେ ସବୁବେଳେ ସେମିତି ହଉଛ। ହାଇ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ବିଲକୁଲ ଆମେ କହିବୁନୁ। ଗୋଟେ ଜିନିଷ କହିବୁ, ଯଦି ଆପଣ ବାହା ହେଇଛନ୍ତି ଆଉ ଆପଣଙ୍କ ଜୀବନ ଏମିତି ସବୁ ଘଟଣା ଘଟିଛି, ତାହେଲେ ଆମକୁ କମେଣ୍ଟ ଲେଖି ଜଣାନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଡାଉନଲୋଡ୍ କରନ୍ତୁ କାକା ସେୟାର ଆପ୍। ଆଉ ଏଇଟା ବହୁତ ବଢ଼ିଆ ଆପ୍, ଯାହାକି ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ଆପଣ ଡାଟା ଟ୍ରାନ୍ସଫର୍ କରିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଣ୍ଡ ସବୁଠୁ ବଡ଼ ଜିନିଷ ମୁଁ ଯେଉଁଟା ଆଜି କହୁଛି ଯେ ଯେଉଁ ଫ୍ୟାନ୍ସ ମାନେ, ଯେଉଁ ବନ୍ଧୁମାନେ, ଯେଉଁ ଦର୍ଶକମାନେ ଆମକୁ କହୁଛନ୍ତି କି ଭାଇ, କମେଡି ଟିକେ କମିଗଲା ଆଉ ଟିକେ, ମୁଁ ଆପଣ ସେମାନଙ୍କୁ କଥା ଦେଉଛି ଯେ ଏ ମାସରେ ଆମେ ଟିକେ କମେଡ଼ି କମ୍ କରିଛୁ, କାହିଁକିନା ଆମର ଅଦର କାମ ଛାଡ଼ିକି କାମଟା ଆମକୁ ଟିକେ କମ୍ ହେଇଛି। କିନ୍ତୁ ଆମେ କଥା ଦେଉଛୁ, ନେକ୍ସଟ ମନ୍ଥ ମାନେ ନଭେମ୍ବରରେ ଆମର ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆସିବ, ସବୁ ଗୁଡ଼ାକ ଆପଣଙ୍କୁ ସୁପର ହିଟ୍ ଲାଗିବ। ସେଥିପାଇଁ ଆମେ ରିସର୍ଚ୍ଚ ଆଜିଠୁ ଆରମ୍ଭ କରିଦେଇଛୁ। ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛୁ, ନଭେମ୍ବର ମାସରେ ଯେଉଁ ବି ଭିଡ଼ିଓ ଆସିବ, ଆପଣ ହସି ହସି ପେଟ ଦରଜ କରିବୁ। Thank you so much. ଏମିତି ଭଲ ପାଇବା ଦିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଏମିତି ଦେଖାଉନୁ, ଏମିତି ଦେଖା, ଏମିତି ଦେଖାଅ ସମସ୍ତେ।